ଏଇ ଭାଇ ବର୍ତ୍ତମାନ କାମ ଚଲେଇଛନ୍ତି ତାଙ୍କ ବାଡ଼ି। ଏଇଠୁ କ୍ଷୀର ଦଉଛନ୍ତି କାଳେ ତ ଏଇନେ ଆମ କାଳି କ୍ଷୀର ଦେଇଛି। ଏ ବାଳିଆ ହେଇଛି ଆଜି ଏନା ଗାଣ୍ଡୁଆ। Hi friend, good morning. Time ବର୍ତ୍ତମାନ 7 କି 7:30 ବାଜିଛି, ମୁଁ ଠିକ୍ ଜାଣିନି। ବର୍ତ୍ତମାନ ମାମୁଁ ମୁଁ ଆସିଛି ବାଡ଼ିକି, ବାଡ଼ି ବଣ୍ଟାବଣ୍ଟି କରିବା। ମାମୁଁ ତ ଡ୍ୟୁଟି, ମୋ 2 ଦିନ ଡ୍ୟୁଟି ବନ୍ଦ ଅଛି, ମାମୁଁ ଯିବେ ଡ୍ୟୁଟି। ବାକି ମୋ ଭାଇ ଆସିଛନ୍ତି ଗୁଜୁରାଟରୁ, କାମ କରୁଛନ୍ତି ଦେଖନ୍ତୁ। ଏଇ ଭାଇ ବର୍ତ୍ତମାନ କାମ ଚଲେଇଛନ୍ତି ତାଙ୍କ ବାଡ଼ିରେ। ନାଇଁ ତ ଭାଇ, ଟିକେ ହାଇ କହିଦିଅ। ହାଇ। ଏଇ ବାଡ଼ିରେ ତାଙ୍କ କାମ ଚାଲିଛି, ଗଛ ଫଛ କାଟା ହବ।
ବାଡ଼ି ପରିଷ୍କାର।
ପରିଷ୍କାର ଚାଲିଛି ପୁରା। ତୋର ମାମୁଁ ମୁଁ ବାଡ଼ିରୁ ଘୁରି ପଳେଇ ଆଇছে। ମାମୁଁ ଯିବେ ଡ୍ୟୁଟି, ଆଜି ମୋ ଡ୍ୟୁଟି ନାହିଁ, ବାଡ଼ିରେ କାମ ହେବ। ଯିବା, ଯେଉଁ ଟ୍ରାକ୍ଟର ନଙ୍ଗଳ କରି ସେ ଭାଇ ପାଖକୁ ଯିବା, ତାଙ୍କ ନଙ୍ଗଳ ଆଣିବା ପାଇଁ ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଖିଆପିଆ ସରିଛି। ଆଜି ରବିବାର ଅଛି, ଛୁଟି, ଅଫିସ୍ ଯିବାନି ଆଜି। କ'ଣ ନା ବାଡ଼ିରେ ନଙ୍ଗଳ ହେବ, ସେଠି ବାଡ଼ି ସଫାସୁତୁରା କରାଇବା। ସଫା ହେଇସାରିଛି, ବାକି ନଙ୍ଗଳ ହେବ। ଆଉ ବାକି ମା କ୍ଷୀର ଦେଉଛନ୍ତି କାଳିଠୁ, କାଳିଠୁ କ୍ଷୀର ଦେଉଛନ୍ତି। କାଳି ତ ଏଇନେ ସବୁଦିନ କ୍ଷୀର ଦେବ। ଆଉ ବୁଧିଆ କାହିଁ ହେଲା? ଏବେ ଯିବାନି, ମୋତେ ଦେଖି ଗୋଡ଼େଇବ। ତାକୁ ସେ ଚାଟୁଛି ଏଇ ବୁଧିଆକୁ। ଆମ କାଳି କ୍ଷୀର ଦେଇଛି କେତେ? 500 ହବ, 500 ହବ କ୍ଷୀର ଦେଇଛି କାଳି। କ୍ଷୀର ଧୁଆ ସଇନା, ବୁଧିଆ ଖାଉଛି କ୍ଷୀର କାଳିଠୁ। ଏ କାଳି, ଓଇ। ଏଇ କାଳି ବର୍ତ୍ତମାନ ଚଡ଼କୁ ଯିବ ଚରିବା ପାଇଁ। ଆଜି 10 ଦିନ 15 ଦିନ ହେଲା ବା ଛାଡ଼ି ନଥିଲେ, ଯିବ। ଏଇ ବୁଧିଆ ବି ଯିବ। ବୁଧିଆ ଆଉ ତା ମା କି ବର୍ତ୍ତମାନ ଯିବେ ଚଡ଼କୁ ଚରିବା ପାଇଁ। ଏଇ ବର୍ତ୍ତମାନ ବୁଧିଆ ବି ପଛେ ପଛେ ଗଲା। ଟାଇମ୍ ବର୍ତ୍ତମାନ 9:30 ଅଛି। ବାଡ଼ିକି ଯିବା, ଏଇ ଶାବଳ ନେଇକି ଯିବା, କାହିଁକିନା ସେ ଗଛଟା ଅଛି, ତାକୁ ସାଇଡ଼୍ କରିବା। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ବାଡ଼ି ପୁରା ଫାଙ୍କା, ଏଇଗୁଡ଼ା ସବୁ ନଙ୍ଗଳ ହେବ, ବାକି ସେ କାଠ ମଣ୍ଡିଆଟା ଉଠେଇବା। ଏଇ ବାଡ଼ି ଭିତରକୁ ପଳେଇ ଆଇଛି। ଏଇ ଯେ ନଡ଼ିଆ ଗଣ୍ଡା ଦୁଇଟା ଅଛି, ଏଇ ଦୁଇଟାକୁ ଉଠିବା, ଦେନ୍ ଟ୍ରାକ୍ଟର ଆସିବ, ନଙ୍ଗଳ ହେବ। ଏଠି ନଡ଼ିଆ ଗଛ ଗଣ୍ଡିଆ ଉଠା ସରିଛି, ଗାଣ୍ଡୁଆ ବର୍ତ୍ତମାନ ଆଇଛି। ଏସବୁ ନିଆଁ ଲଗେଇବା। ଆଉ ବାପା ସେଠି ସଫା କରୁଛନ୍ତି, ଦେନ୍ ଗାଡ଼ି ଆସିଲେ ନଙ୍ଗଳ ହେବ। ବାପା ସେଠି ସଫା କରୁଛନ୍ତି, ବାକି ଏଇଗୁଡ଼ା ସବୁ ନିଆଁ ଲଗେଇବା। ଏସବୁ ପଡ଼ିଛି, ନିଆଁ ଲଗା ହେବ। ହଁ ଗାଣ୍ଡୁଆ, ନିଆଁ ଲଗେଇବା, ନିଆଁ ଲଗେଇବା। ସବୁ ଯେଉଁ ଜାଳ ପଡ଼ିଛି ନିଆଁ ଲାଗିବ। ଏଇ ବର୍ତ୍ତମାନ ନିଆଁ ଲଗା ହେବ। ବା ସବୁ ନେଇ ଆସନ୍ ଜରି। ହାତ ନାଗିବ, ହାତ ନାଗିବ। ନାଗିଲାନି। ସେରକ ନାଗିବନି। ହଁ, ନାଗିଛି ନା। ଏଇ ବର୍ତ୍ତମାନ ନିଆଁ ନାଗିଲା, ପୁରା ଜଙ୍ଗଲଟା ନିଆଁ ନାଗିବ। ଏଇ ବାବା ନିଆଁ ଲଗାଉଛନ୍ତି। ଏ ଦେଖ ଭାଇ, ଗାଣ୍ଡୁଆ, ଏଠିକି ଆଇ, ଏଠିକି ଆଇ। ଏ ସବୁ ବର୍ତ୍ତମାନ ଜଳିଆ ନା, ମାତ୍ର 2 ମିନିଟ୍ର ସବୁ ଜଳି ପାଉଁଶ ହେଇଗଲା, ଏତେ ବଡ଼ ଅଳିଆ ଥିଲା। ଏ ଯେଉଁ ନିଆଁ ଲଗୁଥିଲେ, 2 ମିନିଟ୍ର ନିଆଁ ଲଗା ସରିଗଲା। ବାକି ବାଡ଼ିର ଆଉ କେଉଁଠି କ'ଣ ଅଛି ଦେଖିବା, ସଫା କରିବା। ବର୍ତ୍ତମାନ କାମ ସରିଯାଇଛି, ବାବା ବି ଘରକୁ ପଳେଇଛନ୍ତି, ମୁଁ ପଳେଇବି ଘରକୁ। ଆଜି ନଙ୍ଗଳ ହେବନି, ସଫା କରିଥିଲି, କିନ୍ତୁ ଡ୍ରାଇଭର ନଙ୍ଗଳ ବାଲାକୁ ଫୋନ୍ କନି, ସେ କହିଲେ ଆଜି ଡ୍ରାଇଭର ନାହିଁ, କାଲିକି ଆସିବ। କାଲି ଆସିଲେ ନଙ୍ଗଳ ହେବ। ବର୍ତ୍ତମାନ ଘରକୁ ପଳେଇବା। ଏଇ ଅଛି ବା, ଏଇ ଅଛି ଆ।
ବାଳିଆ ଦେଖା ମତେ।
ରହିଥାଉ ଟିକେ, ଗୋଟେ ଝାଡ଼େ।
ହଁ, ଏ ବାଳିଆ ହେଇଛି ଆଜି। ଏନା ଗାଣ୍ଡୁଆର, ଆଜି ଗାଣ୍ଡୁଆର ହେଇଛି ଖାଇବା।
ଆହୁରି ଗୋଟେ କିସ ବଡ ଅଛି।
ଘୁଡ଼ିଲା ବେଳକୁ ପଡୁନି ଜାଣ।
ନା ନା, ଆହୁରି ଗୋଟେ କିସ ବଡ ଅଛି।
ବର୍ତ୍ତମାନ 11:30 ବାଜିଛି, ବାଡ଼ିରୁ ପଳେଇ ଆଇଛି। ଆସିକି ଏଠି ଖିଆପିଆ ସଇଲା। ବର୍ତ୍ତମାନ ଆଜି କ'ଣ ଖିଆ ହେବ ନା ମଞ୍ଜା, ଯେଉଁ କଦଳୀ ଗଛର ମଞ୍ଜା ବାହାରେ ସେଇଟା ଖିଆ ହେବ। ମା ବର୍ତ୍ତମାନ କାଟୁଛନ୍ତି, ଏଠି କାମ କରୁଛନ୍ତି ନା ବା ମୁଁ ବସିକି ରହିବି। ମଞ୍ଜା କାଟୁଛନ୍ତି। ଏ ଦେଖ କଦଳୀ ଗଛ ମଞ୍ଜା, ଏଇଟା ଖିଆ ହେବ, ପିଠା ଭଳିଆ ହେଇଛି ପୁରା। ଏଇ
ମୁଁ ମଞ୍ଜା ଦେଖିନି।
ନା, ଏଇ ବାବା ଧଡ଼କା କାମ କରୁଛନ୍ତି, ସରିଗଲା। ଟାଇମ୍ ବର୍ତ୍ତମାନ 12:30 ବାଜିଛି, ଗାଧୁଆ ଫାଧୁଆ କରିବା।
ଟାଇମ୍ ବର୍ତ୍ତମାନ 3:30 ବାଜିଛି। ଧାନ କୁଟା ମେସିନ୍ ମୋର ଆସି ପହଞ୍ଚିଗଲା। ଆଜି ଅର୍ଡ଼ର ବୁକ୍ ହେଇଥିଲା, ଆଜି ଆସିବାର ଥିଲା, ଏଇ ଆସିଲା। ବହୁତ ୱେଟ୍ ହେଇଛି। ବର୍ତ୍ତମାନ ତାକୁ ବହି ବହି ଘରକୁ ନେବାକୁ ପଡ଼ିବ, କାହିଁକିନା ଗାଡ଼ି ଘରକୁ ଯିବ ନା, ସେଇ ଟେକି ଟେକି ଘରକୁ ନେଇ ଆସିଲେ। ବହୁତ ୱେଟ୍ ଅଛି। ଭାଇ ବର୍ତ୍ତମାନ ଡକୁମେଣ୍ଟ କାମ କରୁଛନ୍ତି। ମାଆଙ୍କର ସବୁ ଡକୁମେଣ୍ଟ କାମ ଚାଲିଛି। ମାଆଙ୍କ ନାଁରେ ଆସିଛି ମେସିନ୍ ନା। ଏଇ ଭାଇ ସବୁ କାମ ସରୁଛନ୍ତି, କାରଣ ଭାଇ ବାଲେଶ୍ୱରରୁ ଆସିଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ରାସ୍ତାରେ ସମସ୍ତଙ୍କୁ ଦେଇକି ମେସିନ୍ ଆସିଲେ ନା। ଏଇ କାମ ସଇଲା ବର୍ତ୍ତମାନ।
ବର୍ତ୍ତମାନ 6:30 ବାଜିଛି। ବର୍ତ୍ତମାନ ଘରେ କାମ ସଇଲା। ବର୍ତ୍ତମାନ ବାଲିଆପାଳ ଯିବା, କାହିଁକିନା ଘରେ ବସି ବସି ବିରକ୍ତ ନା। ବାଲିଆପାଳ ନେଇ ମାମୁଙ୍କ ପାଖରେ କାମ ଅଛି। ବର୍ତ୍ତମାନ ବାହାରି ଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ଯିବା। ଆଉ ଗାଡ଼ି ଫାଡ଼ି ନେବାନି, ଲିଫ୍ଟ ମାଗି ଯିବା। କିଏ ଯିବ ନା ଯିବା। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ଆସିଛି, କେହି ନାହାନ୍ତି। ବାଲିଆପାଳ ଯିମି, ତାରିଣୀ ଛକକୁ ଯିବା। ଅନ୍ଧାରେ ଚାଲିଛି, ଦେଖିବା ଲିଫ୍ଟ ମାଗି ମାମୁଙ୍କ ପାଖକୁ ଯିବା। ପୁରା ଅନ୍ଧାର, ଆଗଟା ହେଉଛି ତାରିଣୀ ଛକ। ବର୍ତ୍ତମାନ ଘଣ୍ଟାଟେ ହେଇନା ମୁଁ ଗାଡ଼ି ଲିଫ୍ଟ ପାଇଲିନି। ମାନେ ତାରିଣୀ ଛକର ଆଇଛି କୁନାଭୂୟାଁ ଛକ ଯା, ପୁଣି ଏଠୁ ଲିଫ୍ଟ ମାଗି ଦେଖିବା କିଏ ଯିବ, ଯିବା। ଆଜି କୁନାଭୂୟାଁ ଛକ ଆଗ ମନ୍ଦିର। ମାମୁଁ ବର୍ତ୍ତମାନ ବସିଛନ୍ତି ଚେୟାରରେ।
ମାମୁଁ ବର୍ତ୍ତମାନ ବସିଛନ୍ତି।
ଏଇ ଆମ ମନ୍ମଥ ଆସିନା, ହିରୋ, ସୁପର ହିରୋ। ବର୍ତ୍ତମାନ କାମ ସବୁ କରୁଛନ୍ତି। ମୁଁ ତ ଆସିଛି ଘୁରିବା ପାଇଁ ଆଉ। ଏ କେଡ଼ି କେଡ଼ା କେଣ୍ଡ ନାଇଁ ନା।
ଲାଗିବ ମାନେ?
ନା, ହଁ, ଟିକେ ନାଗିଛି।
ଟିକେ ମାନେ ଖାଲି ଟିକେ ତ ଧରିବ ଯେ ଆଉ।
ନେବି ନା, ଏଠି ନଗଉନ।
ସେଟା ସେଟା।
ରୁହ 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 ରୁହ, ନ କହୁଛି ନଗା ଦେଖ। ରୁହ ରୁହ, ସେଇଟା ନାଗିବ, ସେଇଟା ନାଗିବ। ମୁଁ ବର୍ତ୍ତମାନ ଘରକୁ ଗଲେ ମୁଁ ଘରକୁ ଯିବି। ବର୍ତ୍ତମାନ 9:30 ବାଜିଛି, ବାଲିଆପାଳରୁ ପଳେଇ ଆସିଛି। ମାମୁଁ ତାଙ୍କ ଘରକୁ ଗଲେ, ବର୍ତ୍ତମାନ ମୁଁ ଘରକୁ ଯିବି। ଅନ୍ଧାର, କେହି ନାହିଁ ଏଠି, ଲାଇଟ୍ ଆଗରେ ପୁରା ଅନ୍ଧାର। ଯିବା ଘରକୁ। ଟାଇମ୍ ବର୍ତ୍ତମାନ 10 ବାଜିଛି, ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.